ମାଘ ମେଳାରେ ହଂଗାମା। ମାଘ ମେଳାରେ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କର ରଥକୁ ଅଟକାଇଲା ପୋଲିସ, ସମର୍ଥକଙ୍କର ସହ ହାତାହାତି। ସମ୍ପୂର୍ଣ୍ଣ ଖବର ଭିଡ଼ିଓ ଆପଣମାନେ ଜାଣିବା ସହିତ ଏହି ଚ୍ୟାନେଲକୁ ଯଦି ପ୍ରଥମ ଥର କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ହଁ ଆଜ୍ଞା, ପବିତ୍ର ମୌନି ଅମାବାସ୍ୟାରେ ଜନସମୁଦ୍ର ପାଲଟିଛି ପ୍ରୟାଗରାଜ। ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପ୍ରୟାଗରାଜରେ ମାଘ ମେଳାରେ ପବିତ୍ର ମୌନି ଅମାବାସ୍ୟା ଅବସରରେ କଡ଼ା ସୁରକ୍ଷା ଭିତରେ ବିବାଦ ଦେଖିବାକୁ ମିଳିଛି। ସଙ୍ଗମ ଘାଟରେ ଭକ୍ତମାନଙ୍କର ଏକ ଭିଡ଼ ଏକାଠି ହୋଇଥିଲା। ଫଳରେ ପ୍ରଶାସନ ପାଇଁ ପରିସ୍ଥିତି ପରିଚାଳନା କରିବାରେ ଅସୁବିଧା ସୃଷ୍ଟି କରିଛି। ଏହି ସମୟରେ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ଆଗକୁ ବଢ଼ିବାକୁ ବାରଣ କରିଥିଲା ପୋଲିସ। ଭିଡ଼ ଦେଖି ପ୍ରଶାସନ ତାଙ୍କୁ ରଥରୁ ଓହ୍ଲାଇ ଚାଲି ଚାଲି ଯିବାକୁ କହିଥିଲେ, କିନ୍ତୁ ତାଙ୍କ ସମର୍ଥକ ଏବଂ ଭକ୍ତମାନେ ମନା କରି ଆଗକୁ ବଢ଼ିଥିଲେ। ଫଳରେ ମେଳାରେ ହଙ୍ଗାମା ଦେଖିବାକୁ ମିଳିଛି। ସମର୍ଥକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ଉପୁଜିଛି। ପୋଲିସ ଏବଂ ସମର୍ଥକଙ୍କ ମଧ୍ୟରେ ଠେଲାପେଲା ଏବଂ ସାମାନ୍ୟ ଧସ୍ତାଧସ୍ତି ହୋଇଥିଲା। ଶଙ୍କରାଚାର୍ଯ୍ୟଙ୍କର ଶୋଭାଯାତ୍ରାକୁ ବନ୍ଦ କରାଯାଇଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପୋଲିସ ପ୍ରଶାସନ ଅନୁସାରେ ମୌନି ଅମାବାସ୍ୟାକୁ ଧ୍ୟାନରେ ରଖି ମେଳା ଅଞ୍ଚଳରୁ ନୋ ଭେହିକିଲ୍ ଘୋଷଣା କରିଥିଲା। ଫଳରେ କୌଣସି ଯାନବାହନକୁ ଅନୁମତି ନଥିଲା। ତେଣୁ ଶଙ୍କରାଚାର୍ଯ୍ୟଙ୍କୁ ସଙ୍ଗମ ଘାଟକୁ ଯିବାକୁ ବାରଣ କରାଯାଇଥିଲା। ପୋଲିସ ତାଙ୍କ ରଥକୁ ଅଟକାଇଥିଲା ଏବଂ ଏହି ସମୟରେ ସମର୍ଥନ ଏବଂ ପୋଲିସ କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିବାଦ ଏତେ ବଢ଼ିଗଲା ଯେ ପୋଲିସ ଏବଂ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟଙ୍କ ମଧ୍ୟରେ ଧକ୍କା ମରାମରି ହୋଇଥିଲା। ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ସମର୍ଥକଙ୍କୁ ଧକ୍କା ମାରି ପଛକୁ ହଟାଇଥିଲା, ଯାହାକୁ ନେଇ ସନ୍ଥଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଅଭିଯୋଗ କରିଛନ୍ତି କି ପ୍ରଶାସନ ଆମକୁ ଅଟକାଇବାକୁ କହିଥିଲା। ଆମେ ଫେରିବା ସମୟରେ ଆମ ସାଧୁଙ୍କୁ ମାଡ଼ ମାରିବା ଆରମ୍ଭ କଲେ। ଆମେ ଫେରିବାକୁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଆମେ କୌଣସି ସ୍ଥାନକୁ ନ ଯାଇ କେବଳ ସ୍ନାନ କରିବୁ। ଯଦି ତୁମେ ଆମକୁ ଅଟକାଇ ପାରିବ ତ ଅଟକାଅ। ସେମାନଙ୍କୁ ଉପରୁ ନିର୍ଦ୍ଦେଶ ମିଳିଛି। ଏହା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶରେ ହେଉଛି। ଆମେ କୁମ୍ଭମେଳା ଅଘଟଣ ପାଇଁ ତାଙ୍କୁ ଦାୟୀ କରିଥିଲୁ। ସେ ପ୍ରତିଶୋଧ ନେବା ପାଇଁ ଏପରି କରୁଛନ୍ତି। ଅଧିକାରୀମାନେ ତାଙ୍କୁ ଖୁସି କରିବାକୁ ଆମକୁ ଅପମାନ କରୁଛନ୍ତି। କହି ରଖୁଛି କି ମାଘ ମେଳା ମୌନି ଅମାବାସ୍ୟା ଅବସରରେ ସଙ୍ଗମ ଘାଟରେ ସକାଳ 9ଟା ସୁଦ୍ଧା 1.5 କୋଟି ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇଥିଲେ। ମାଘ ମେଳାର ସବୁଠୁ ବଡ଼ ସ୍ନାନ ମହୋତ୍ସବରେ ରାତି 12ଟାରୁ ସଙ୍ଗମ ଘାଟର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଆକଳନ ଅନୁଯାୟୀ ସନ୍ଧ୍ୟା ସୁଦ୍ଧା 3 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ। କିନ୍ତୁ ଆମେ ଦେଖା ହେବା ତ ଅନ୍ୟ ଏକ ଖବର ସହିତ। ସେ ସମୟ ଆପଣମାନେ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।